ଆଜି ଶହୀଦ ପାଳନ କରାଯାଉଛି।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଯେଉଁଥିରେ ମାନେ କି ଶହୀଦ ଦିବସ ବୋଲି ପାଳନ କରାଯାଉଛି। ଆଉ ଶହୀଦ ଦିବସରେ ଆମର ମାନବ ସେବାଶ୍ରମରେ ଆଶ୍ରମରେ ପାଳିତ ହେଲା, ଯେଉଁ ଆଶ୍ରମରେ ଚିନ୍ମୟୀ ଅପାଙ୍କର ଅବଦାନ ଅଛି। ଆଉ ସେଇ ମାଳତୀ ସେବା ବିହାର ଆଶ୍ରମରେ ଆମର ଶହୀଦ ହୋଇଛନ୍ତି ଆମର ରାଣା ପ୍ରତାପ ଦାସ, ଆଉ ତାଙ୍କର ପ୍ରତିମୂର୍ତ୍ତି ରଖି ଆଜି ଏଠି ସମ୍ମାନିତ କରାଗଲା। ସେଇଠି ଆସିଛନ୍ତି ତାଙ୍କର ବାପା ଶ୍ରୀବତ୍ସ ଦାସ, ତାଙ୍କୁ ବି ସମ୍ମାନିତ କରାଗଲା। ତା ସହିତ ସମସ୍ତେ ଅର୍ଗାନାଇଜେସନର, ଯେତେ ଅର୍ଗାନାଇଜେସନ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସମସ୍ତେ ଆସି ସହଯୋଗ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା ଯେ ଆଜି ଗୋଟେ ଏଇ ଯେଉଁ ସ୍ମୃତି ଦିବସ ପାଳନ କରାଗଲା, ସେଇଟା ଗୋଟେ ନିଆରା ପ୍ରକୃତି ଆଉ ନିଆରା ଢଙ୍ଗରେ ହୋଇଛି। ଯେଉଁ ଜିନିଷଟା ଆମେ ଭାବିଥିଲୁ ଯେ କେଉଁଠି ବି ଆମ ଓଡ଼ିଶାରେ ହେଇନି, ପ୍ରଥମେ ଫାଷ୍ଟ ଅନୁଗୁଳର ମାନବ ସେବାଶ୍ରମରେ ହୋଇଛି। ସେ ମହାପୁରୁଷମାନଙ୍କର ବି ସ୍ମୃତି ସ୍ଥାପନ କରାଯାଇଛି। ଆଉ ତା ସହିତ ଆମର ଅନୁଗୁଳର ମାଟି ଗୌରବ ଯିଏ ରାଣା ପ୍ରତାପ, ସିଏ ବି ଶହୀଦ ହେଇଛନ୍ତି, ତାଙ୍କୁ ବି ସମ୍ମାନିତ କରିଛନ୍ତି। ଆଜି ବହୁତ ଖୁସି ଲାଗିଲା। ଆଉ ପାଖାପାଖି 20-25ଟି ଅର୍ଗାନାଇଜେସନର ସ୍ୱେଚ୍ଛାସେବୀମାନେ ଆସିଛନ୍ତି। ସମସ୍ତେ ଚିନ୍ମୟୀ ଅପାଙ୍କ ସହିତ ସହଯୋଗ କରି ସୁନ୍ଦର ଭାବରେ ପ୍ରତିମୂର୍ତ୍ତିକୁ ସ୍ଥାପନ କଲୁ ଆଉ ଭଲ ସୁନ୍ଦର ଭାବରେ ପ୍ରୋଗ୍ରାମଟି ହେଇଥିଲା। ଆଉ ଆଗକୁ କେମିତି ଏ ଜିନିଷ ଆଗକୁ ବଢ଼ିବ ଆଉ ମାନବ ସେବାଶ୍ରମର କେମିତି ଆଗକୁ ବଢ଼ିବ, ସମସ୍ତେ ସହଯୋଗର ହାତ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆମେ ସହଯୋଗର ହାତ ବଢ଼େଇବୁ। ଧନ୍ୟବାଦ।
Tapas Kumar Dwivedi, Advocate, Odisha High Court, Legal Advisor, Manab Seva Trust. ଆଜି ସାରା ଭାରତବର୍ଷରେ ଏଇ ମହାତ୍ମା ଗାନ୍ଧୀଙ୍କର ଯେଉଁ ମହାପ୍ରୟାଣ ଦିବସ ପାଳନ ହେଉଥିବା ଅବସରରେ ସଂଯୋଗବଶତଃ ତା ଦେହରେ ଯୋଡ଼ି ହୋଇଯାଇଛି ଶହୀଦ ଦିବସ। ଆଉ ସେଇ ଶହୀଦ ଦିବସକୁ ସ୍ମରଣ କରି ଆଜି ମାନବ ସେବା ଟ୍ରଷ୍ଟ ଯେଉଁଭଳି ଭାବରେ ନିଆରା କାର୍ଯ୍ୟକ୍ରମ କରିଛନ୍ତି, ଆଜି ଏକ ସଙ୍ଗରେ ଉତ୍କଳମଣି ଗୋପବନ୍ଧୁ ଦାସ, ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ନେତାଜୀ ସୁଭାଷ ବୋଷ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଆଜି ଏ ଅଞ୍ଚଳର ଲଢ଼ୁଆ ପୁଅ ଯେ ଇଏ ତାର ଜୀବନକୁ ତିଳ ତିଳ କରି ବାଜି ଲଗେଇଦେଲା, ଯେଉଁ ଶହୀଦ ହେଇଗଲା ରାଣା ପ୍ରତାପ ଦାସ, ଆଜି ତା ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇଛି ଏଇ ଶହୀଦ ସ୍ମୃତିସ୍ତମ୍ଭ। ମୁଁ ଆକୁ କହିବି ଶହୀଦ ସ୍ମୃତି ମନ୍ଦିର। ଇଏ ଅନୁଗୁଳ ମାଟିର ଲଢ଼ୁଆ ପୁଅ ଯେ CDS, ଭାରତର ସର୍ବୋଚ୍ଚ ସେନାଧ୍ୟକ୍ଷ ଯେ CDS Bipin ରାୱତଙ୍କ ସହିତ ଗୋଟିଏ ପ୍ଲେନ୍ରେ କ୍ରାସ୍ ହେଲା, ଏହା ଗୋଟିଏ ବହୁତ ବିସ୍ମରଣୀୟ ଏବଂ ପ୍ରାତସ୍ମରଣୀୟ ଜିନିଷ କଥା। କାହିଁକି ନା ରାଣା ପ୍ରତାପ ଆଜି ଖାଲି ଅନୁଗୁଳ ମାଟିରେ ସୀମିତ ନାହିଁ, ସେ ଓଡ଼ିଶା ମାଟିରେ ବି ସୀମିତ ନାହିଁ, ସର୍ବୋପରି ଭାରତ ବିଶ୍ୱ ମାଟିରେ ଆଜି ନିଜକୁ ପ୍ରତିପାଦିତ କରିପାରିଛି। ତେଣୁ ତା ପାଇଁ ଯେଉଁ ଆଜି ଇଏ ହେଉଛି ଏ ଯେଉଁ ଶହୀଦ ସ୍ମୃତିସ୍ତମ୍ଭ, ତା ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ପରିଚୟ ଦେଇସାରିଲେ ଟିକେ ଆଜିର।
ମୁଁ ହେଉଛି ପ୍ରଦ୍ୟୁମ୍ନ କୁମାର ରାଉତ, ଆମର ସମ୍ବାଦର ଅନୁଗୁଳ ସଂସ୍କରଣର ମୁଖ୍ୟ। ଆଜି ଆମର ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଯେଉଁ ଶହୀଦ ଦିବସ ତ ସାରା ଚାରିଆଡ଼େ ପାଳନ କରାଯାଉଛି, ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଶହୀଦ ଦିବସ ପାଳନ କରାଯାଉଛି। କିନ୍ତୁ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି ଦେଖିବାକୁ ମିଳିଲା। ଏଇଥିପାଇଁ ଏଇଟା ନିଆରା କାର୍ଯ୍ୟକ୍ରମ ଯେ ବହୁତ ଜାଗାରେ ସରକାରୀ ଉଦ୍ୟମରେ କି ଉଦ୍ୟମରେ କରାଯାଉଛି ଶହୀଦ ସ୍ମୃତିସ୍ତମ୍ଭ, କିନ୍ତୁ ଏଠି ଆମର ଚିନ୍ମୟୀ ଦାସ ଯିଏ ହେଉଛନ୍ତି ଜଣେ କିନ୍ନର, କିନ୍ତୁ ଆମେ କୌଣସି ବର୍ଗରେ ତାଙ୍କୁ ନ ନେବା, ତାଙ୍କୁ ଗୋଟେ ଉର୍ଦ୍ଧ୍ୱକୁ ନେବା ସବୁ ବର୍ଗରୁ, ସେ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଆଉ ଆଜି ଶେଷରେ ଜଣେ ଶହୀଦଙ୍କ ପାଇଁ ଗୋଟେ କାମ କରିକି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି, ଯେଉଁ ଜିନିଷଟା ସରକାର କରିନଥିଲେ ବି କରିନାହାନ୍ତି, କିନ୍ତୁ ସେ ଆଜି ଗୋଟେ ସ୍ମୃତିସ୍ତମ୍ଭ କରିଛନ୍ତି। ତାଙ୍କ ସହିତ କେବଳ ଯେଉଁ ଶହୀଦ ସ୍ମୃତିସ୍ତମ୍ଭ କରାହେଇଛି, ସେ ହେଉଛି ଆମର ଅନୁଗୁଳର ମାଟିର ସୁଯୋଗ୍ୟ ସନ୍ତାନ, ସେ ହେଉଛି ରାଣା ପ୍ରତାପ। ତାଙ୍କର ପିତା ମଧ୍ୟ ଏଠି ଥିଲେ, ତାଙ୍କୁ ଏଠାରେ ସମ୍ମାନିତ କରାଗଲା। ଏବଂ ଏହା ସହିତ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଜବାହରଲାଲ ନେହେରୁଙ୍କର ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଗଲା। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ତେଣୁ ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଆମେ ମାନବ ସେବା ଆଶ୍ରମର ମୁଖ୍ୟ ଯିଏ ସଭାପତି ଟ୍ରଷ୍ଟର ଚିନ୍ମୟ ଦାସକୁ ଆମେ ଧନ୍ୟବାଦ ଜଣାଇବା ଏଭଳି ନିଆରା କାର୍ଯ୍ୟ।
ପରିଚୟ ଦିଅନ୍ତୁ।
ଆଚ୍ଛା, ମୁଁ ଶହୀଦ ରାଣା ପ୍ରତାପ ଦାସର ପିତା ଶ୍ରୀବତ୍ସ କୁମାର ଦାସ। ଆମ ଘର ତାଳଚେର।
କୃଷ୍ଣଚନ୍ଦ୍ରପୁର। ଆଉ ସେଇ ସହିଦ ରାଣା ପ୍ରତାପ ଦାସ ସେଇ ଜଙ୍ଗଲରେ ବୋଲେ ଗାଁ ଘରେ ଜନ୍ମ ହେଇକିରି ସେ ବଲଣ୍ଡାରେ ବଲଣ୍ଡା ହାଇସ୍କୁଲ ପାସ୍ ପଢ଼ିଲା, କଲେଜ +2 ପାସ୍ କଲା। ତାପରେ ଅନୁଗୁଳରେ +3 ଫିଜିକ୍ସ ଅନର୍ସ ନେଇ ପଢ଼ୁଥିଲା। ହେଲେ ସେ ଯେତେବେଳେ ଇଣ୍ଟରଭ୍ୟୁ ଦେଲା, ସେ ଗୋଟେ ପିଲା 2025, ଏ ଯେଉଁ 2005-6ରେ ସିଲେକ୍ଟ ହେଇଥିଲା। ସେ ସେଠୁ ଗଲା ଏୟାରଫୋର୍ସରେ। କିନ୍ତୁ ସେ ଗଲା ପରେ ସେଠି ସେ ତାପରେ ପଛରେ ସ୍ପାଇ ଲାଗିଥାନ୍ତି ତାଙ୍କର ଡିପାର୍ଟମେଣ୍ଟ ପଛକେ। ସେ ତା'ର ସଚୋଟ ଭାବରେ କାମ କରିବାରୁ ତାକୁ ଇଏ ଅଫିସର ଭାବରେ ପ୍ରମୋସନ୍ ଦିଆହେଇଥିଲା। କିନ୍ତୁ ସେ ତା ଇନ୍ ସର୍ଭିସ୍ ସେ ମସୁରୀରେ ନେଉଥିଲା ଟ୍ରେନିଂ। ତଥାପି ଯେତେବେଳେ ବିପିନ ରାଉତ CDS ତିନି ବାହିନୀର, ସେ ଯେତେବେଳେ ଗଲେ ସୁଲୁରୁ କୋଇମ୍ବାଟୁରୁ, ସେତେବେଳେ ତ କହିଲେ ଯେ ନା, ସେ ରାଣା ପ୍ରତାପ ଦାସ ମୋତେ ହିଁ ଆକମ୍ପାନି କରିବ ଏବଂ ପାଇଲଟ ଗ୍ରୁପରେ ସେ ହିଁ ଯିବ। ସେ ଗଲା। କିନ୍ତୁ ସେଠି ଗଲା ପରେ ତିନିଟା ହେଲିକପ୍ଟର ଯାଉଥିଲା, ତାଙ୍କୁ ପାଇଲଟ କରିକି ଯୋଡ଼େ ଯାଉଥିଲା। କିନ୍ତୁ ପାଇଲଟ ଦୁଇଟା ଚପର ରହିଗଲା, କିନ୍ତୁ ୟାଙ୍କଟା କ୍ରାସ୍ ହେଲା। ଏଥିରେ 12 ଜଣ ବିପିନ ରାଉତଙ୍କର ମିସେସ୍ ସହିତ ସମସ୍ତେ କରିକି ଇଏ ପ୍ରାଣହାନି ହେଲା। ସେଥିପାଇଁ ଯେତିକି ମୁଁ ଦୁଃଖ କରୁଛି, ସେଇ ସମୟରେ ବହୁତ ଦୁଃଖ ଲାଗୁଥିଲା, ଦୁଃଖ ବି କରୁଛି। ଏବଂ ମୋତେ ଏଇ ଯେଉଁ ସବୁ ଅର୍ଗାନାଇଜେସନ୍ ମୋତେ ଡାକୁଛନ୍ତି ଯେ ଯେଉଁ ସମ୍ମାନ ପୁଅ ଦେଇକି ଯାଇଛି, ପୁଅ ଯୋଗେ ଏ ସମ୍ମାନ ମୁଁ ପାଉଛି। ପୁଅ ନଥିଲେ ମୋର କିଛି ନାହିଁ, ମୋତେ କିଛି ନଥାନ୍ତା। ଏଇ ଯେଉଁ ଆଜି ଇଏ ଏଇଠି ଚିନ୍ମୟୀ ଯେଉଁ ପ୍ରକାର ଆରେଞ୍ଜ କରିଛି, ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ କରୁଛି। ଏବଂ ଏଇ ଶହୀଦ ସ୍ତମ୍ଭ ହେଲେ ମୋର ଜୀବନ ଥିବା ଯାକେ ମୋର ମନେ ରହୁଥିବ। ଆଉ ମିସେସ୍ ତ ଚାଲିଗଲା, ତାକୁ ଝୁରି ଝୁରି ଯେଉଁଦିନଠୁ ସେ ଗଲା କିଛି ଖାଇଲାନି ପିଇଲାନି, ସେ ଯେଉଁ କୋମାରେ ରହିଲା। ଏଇ ସେପ୍ଟେମ୍ବର 29 ତାରିଖରେ ସେ ବି ଚାଲିଗଲା। ଚାଲିଗଲା ପରେ ମୁଁ ଏକା ଅଛି। ଆଉ ସେଇଟା ଦୁଃଖ ତ ପ୍ରକାଶ କରିହେବନି, କିନ୍ତୁ କ'ଣ କହିବା ଆଉ।